ଭୋଟିଂ ବେଳେ ଦୁଇ ଗୋଷ୍ଠୀ ମାରପିଟ, ବୁଥ ବାହାରେ ହାତାହାତି। ଭଦ୍ରକ ଜିଲ୍ଲା ଧାମନଗର ଦୋବଲ ପଞ୍ଚାୟତ 151 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଛି। ମାରପିଟରେ ଜଣେ ଆହତ ହୋଇଛନ୍ତି। ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଧାମନଗର ଏସ୍ଡିପିଓ। ଇଏ ଉତ୍ତେଜନା, ଚାପା ଉତ୍ତେଜନା ଲାଗି ରହିଛି। ବୁଥ ବାହାରେ ଦୁଇ ଗୋଷ୍ଠୀ ହାତାହାତି, ଏ ଚିତ୍ର ବାହାରେ ଦେଖୁଛନ୍ତି ଆପଣମାନେ। ଏ ପୋଲିସ ପହଞ୍ଚି ସେଠାରେ ବୁଝାସୁଝା ବର୍ତ୍ତମାନ ଜାରି ରଖିଛି। ଧାମନଗର ଏସ୍ଡିପିଓ ପହଞ୍ଚିଛନ୍ତି। ତେବେ ଅଧିକ ଆଲୋଚନା ପାଇଁ, ଆମକୁ ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼େଇଛନ୍ତି। ପାର୍ଥସାରଥୀ, ବର୍ତ୍ତମାନ କିଭଳି ସ୍ଥିତି ସେଠାରେ ରହିଛି? କାରଣ ଉତ୍ତେଜନା ପ୍ରକାଶ ପାଇଥିଲା, ବର୍ତ୍ତମାନ ଏସ୍ଡିପିଓ ମଧ୍ୟ ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି। ଇଏ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁପରି ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀ ଦେଖିବାକୁ ମିଳୁଛି, ସମ୍ପୂର୍ଣ୍ଣ ଭାବରେ ପାଖାପାଖି 257ରୁ ଅଧିକାଂଶ ବୁଥରେ ଏଭଳି ଉତ୍ତେଜନା ଦେଖାଯାଉଛି। ଆଉ ବିଶେଷ କରି ଦୁଇ ଦଳ ମଧ୍ୟରେ, ଯୋଉ ଶାସକ ବିଜେଡି ଏବଂ ବିଜେପି ମଧ୍ୟରେ ତୁମୁଳକାଣ୍ଡ ଦେଖିବାକୁ ମିଳୁଛି ଏବଂ ବୁଥ ବାହାରେ କିଛି ଲୋକମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ। ଏହାକୁ ଲକ୍ଷ୍ୟ କରିକି ଦୋବଲ ମଧ୍ୟ ଦେଖିବାକୁ ସମାପ୍ତି ଦେଖିବାକୁ ମିଳୁଥିଲା। ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଯୋଉ ମାଡ଼ ମାରିଥିଲେ, କିଛି ବିଜେଡି କର୍ମୀ ମାଡ଼ ମାରିଥିଲେ ଏବଂ ସେ ଲହୁଲୁହାଣ ହେଇ ପଡିଥିଲେ। ଏବଂ ତୁରନ୍ତ ଘଟଣାସ୍ଥଳରେ ଏପରି ଚାପା ଉତ୍ତେଜନା ଦେଖାଯାଏ, ଘଟଣାସ୍ଥଳରେ ଯେ ଧାମନଗର ଆଇଆଇସି ପହଞ୍ଚିଥିଲେ ଏବଂ ଧାମନଗର ଏସଡିପିଓ ତ୍ରିଲୋଚନ ସେଠି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଏବେ ବି ସମ୍ପୂର୍ଣ୍ଣ ଚାପା ଉତ୍ତେଜନା ଲାଗି ରହିଛି। କାହିଁକିନା ଆମେ ଦେଖୁଥିଲୁ ଧାମନଗର ନିର୍ବାଚନ ମଣ୍ଡଳୀ ସାରା ସବୁ ଜାଗାରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି ଏବଂ ଶାସକ ଦଳ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆକ୍ରୋଶ ହେଇଯାଇଛି ଏବଂ ସବୁ ଜାଗାରେ ଏଭଳି ଦେଖିବାକୁ ମିଳୁଛି। ଏବଂ ଏହାକୁ ଚେଷ୍ଟା କରି ଆମେ ମଧ୍ୟ ଏହା ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଥିଲୁ ଯେ ଜିଲ୍ଲାପାଳ ତୁରନ୍ତ ଇଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହିଁକିନା ରାତି ଯେତେ ବଢିବ ସେଇ ଅନୁସାରେ ବୋଧେ ତାତି ମଧ୍ୟ ସେତେ ବଢିବ ବୋଲି ଅନୁମାନ କରାଯାଉଛି। କାରଣ ନିର୍ବାଚନ ତାତିଟା ଏପରି ଭାବେ ଦେଖିବାକୁ ମିଳୁଛି ଉପରେ ଧାମନଗର ନିର୍ବାଚନ ମଣ୍ଡଳୀରେ, ଯୋଉ କୁହାଯାଏ ହିନ୍ଦୀ ଗୋଟେ କଥା ଅଛି, କାଣ୍ଟେ କି ଟକ୍କର, କାଣ୍ଟେ କି ଟକ୍କର।
ପାର୍ଥ, ଏ ଉତ୍ତେଜନା ପରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି କି? ସେଠାରେ ସଠିକ ଢଙ୍ଗରେ ବର୍ତ୍ତମାନ ମତଦାନ ଚାଲିଛି କି?
ଦେଖନ୍ତୁ, କିଛି ସମୟ ପାଇଁ ସେଠାରେ ମତଦାନ ବନ୍ଦ ଥିଲା, କିନ୍ତୁ ତାପରେ ଏସଡିପିଓ ପହଞ୍ଚିଲା ପରେ ଲୋକଙ୍କୁ ବୁଝାଶୁଣା ଯୋଉ କଲା ପରେ 15 ମିନିଟ ପରେ ସ୍ଥିତି ନିୟନ୍ତ୍ରଣ ରହିଥିଲା ଏବଂ ଏବେ ସେଟା ଉପରେ ମତଦାନ ସଠିକ ଚାଲିଛି।
ପାର୍ଥ, ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ପୋଲିସ ଗିରଫ କରିଛି କି ସେ ସ୍ଥାନରୁ?
ଦେଖନ୍ତୁ, ଯାହା ଧାମନଗର ଥାନା ଆଇଆଇସି କହିବା କଥା ହଉଛି, ସେ ଦି ଜଣଙ୍କୁ ଏ ଘଟଣାରେ ଅଟକ ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ତଦନ୍ତ କରାଯାଉଛି, କାହିଁକିନା ବାହାରେ ମଧ୍ୟ ସିସିଟିଭି ଲାଗିଥିଲା, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ, କାହିଁକିନା ଯେହେତୁ ନିର୍ବାଚନ ମାହୋଲ ଅଛି ଏବଂ ସେଠାରେ ଚାପ ଉତ୍ତେଜନା ଲାଗି ରହିଛି। କିନ୍ତୁ ପୋଲିସ ତରବରିଆ ଭାବେ ଦି ଜଣଙ୍କୁ ଅଟକ ରଖିଛି ଏବଂ ଏ ଘଟଣାରେ ତଦନ୍ତ ଯେପରି ହେବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯେ ଧାମନଗର ଥାନା ଆଇଆଇସି ସେ କହିଛନ୍ତି।
ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପାର୍ଥସାରଥୀ ତମାମ ସୂଚନା ପାଇଁ।